ବରଗଡ଼ ଜିଲ୍ଲାର ବରଗଡ଼, ଅତାବିରା, ବରପାଲି ଆର୍ ବିଜେପୁର ବ୍ଲକରେ ଶନିବାର ବେଲବୁଡ଼େ କରା ମାଡ଼ ହେଇଛେ। କରା ମାଡ଼ର ପ୍ରଭାବ ଥି ଡାଲୁଆ ଧାନ ନୁକସାନ ହେବାର ସାଙ୍ଗେ ସାଙ୍ଗେ ପନିପରିବା ବି ନୁକସାନ ହେଇଛେ। ଗଣଦୃଷ୍ଟି ଟିମ୍ ବରଗଡ଼ ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳକେ ଯାଇକରି ଗ୍ରାଉଣ୍ଡ ଜିରୋନୁ ରିପୋର୍ଟ ସଂଗ୍ରହ କରବାର ସାଙ୍ଗେ ସାଙ୍ଗେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କେନ୍ତା ଉଚିତ କ୍ଷତିପୂରଣ ମିଳିପାରବା ସେ ବାବଦରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କର ସାଙ୍ଗେ କଥା ହେଇଛନ୍। ଆସୁନ୍ ଦେଖମା ଗଣଦୃଷ୍ଟିର ଏଇ ସ୍ୱତନ୍ତ୍ର ରିପୋର୍ଟ।
ଉଠା ତ ଟିକେ, କାଟିକିରି ଉଠା। ଆରେ ଇଏ ଟିକେ ଦେଖିନି ମାନେ।
ଧାନ୍ ତ ସବୁ ଝଡ଼ିଗଲା, ନୁକସାନ୍ ହେଲା। ଆମେ ତ ଚାଷୀ ଲୋକ, ଚାଷ୍ କର୍ସୁଁ, ସାର୍ ଆନ୍ମୁ ଆରୁ ସାର୍ ଦେମୁ, ଉଷୋ ଦେମୁ, ଆର୍ କେନ ପାଏମୁ? ସବୁ ତ ଧାନ୍ ଝଡ଼ି ଝଡ଼ିଗଲା, ଯାହା ଥିଲା ସବୁ ଝଡ଼ିଗଲା।
ଶୁଖା ଜାଗା ହେଲେ ଏଟା ବାରି ତାର କାଦ ଭିତରେ ଅଧା ଧାନ ଚିଙ୍ଗଡ଼ି।
କଞ୍ଚାଟା କାଲକେ ପରଦିନେ ଦେଖବୁ, ଉଠେ ନା ସବୁ କଲା ହେଇଯିବା।
ସବୁ ତ କ୍ଷତି, ସବୁ ତ ଖରାପ ହେଇଯାଇଛେ, ସବୁ ପଡ଼ିଛେ, କରା ମାରି ନେଇଛେ। ଖେଟ୍ ଆର୍ କିଛି ନାଇଁନ ଆଜ୍ଞା। କେନ୍ତିକିରି ଲୋନ୍ ଫୋନ୍ ଆମେ ଯେନ୍ ଆଣିଛୁଁ ଉଧାର ବାଡ଼ି କରି, ସେଟା କେନ୍ତି ଦେମୁ, ସାହକାର ମାନେ କେନ୍ତି ଛୁଟ୍ମୁ, ସେଟା ତ ବଡ଼ା ଆମକୁ କାଢ଼ ହେଇଗଲାନ। ନିଜର ଜମି ନାଇଁ ଆଜ୍ଞା, କର ଧରିଛୁଁ। ମୁଇଁ ତ 20 ଏକର ଏନ୍ତା ବତରିଆ ହେଇଛେ ମୋରଟା।
ମୋର୍ ନାଁ ଅନ୍ତରାମ ଷଣ୍ଢ। ଯେତିକି ପନିପରିବା ଚାଷ ହେଇଛେ ସବୁ ଇଟା ତ କେନ୍ସି ହାଲତେ ଆର୍ ନାଇଁ ହେବା 2 ମାସ ଇହାଦେ। ଯେନ୍ ଧାନ୍ ଚଉଲ୍ 5 ଟାକା ବି ଯେନ୍ଟା ଛାଗା ଦେଖୁଛନ୍, ସେଟା ବି ତାମାନେ ଖରାପ। 2 ଦିନ ରିପୋର୍ଟ ବାହାରି ଯିବା।
କାଲି ଯେନ୍ କରା ମାଡ଼ଟା ହେଲା, ସେଥିରେ ବହୁତ କ୍ଷତି ହେଇଛେ ଚାଷୀମାନଙ୍କର। ପ୍ରାୟ ଆମର ସମସ୍ତଙ୍କର 70% ଧାନ ଉଡ଼ିଯାଇଛେ। ଆଉ ଧାନ ଖେଡ଼ରେ ଆଉ କିଛି ନାଇଁନ। ଆଉ ଧାନ ଯେତ୍କି ପଡ଼ିଛେ ବି ପୁରା ବହୁତ ପଡ଼ିଯାଇଛେ। ଆଉ ଏଥିରେ ପ୍ରଶାସନ ଭଲ ଭାବେ ଦୃଷ୍ଟି ଦେବାର କଥା। ଆମେ ସବୁ ଲାଖ ଲାଖ କରିକରି, ଲାଖ କରଜ କରିକରି ଚାଷ କରିଛୁଁ। ଆର୍ ଆମେ ଏଇଟା କେନ୍ତିକିରି ଚଲମୁ ଯେ ଚାଷୀମାନେ ଆମକୁ ବହୁତ ଚିନ୍ତା ହେଇଗଲାନ। ଆଉ ଏଥିର୍ଲାଗି ପ୍ରଶାସନ ଭଲ ଭାବେ ଏଥିରେ ଦୃଷ୍ଟି ଦେବାର କଥା। ଆଉ ସମସ୍ତ ଚାଷୀ ଏଥିରେ ପୁରା ଏକଦମ ମାନେ ହତୋତ୍ସାହ ହେଇଗଲେନ। ଆଉ ପଛକେ ଯଦି ଇତାର ପ୍ରତି ଦୃଷ୍ଟି ନାଇଁ ଦିଅନ୍, କାଣା ହେବା ଯେ ବି ଚାଷୀମାନଙ୍କର ଅବସ୍ଥା କିଏ କହି ନାଇଁ ପାର।
ଯୋ।
ରେସ୍ ପଡ଼ିଛି, କଞ୍ଚା ଧାନ ବି ଝଡ଼ି ଯାଇଛି।
5:30 ବଜେ, 5 ବଜେ ଆଡ଼େ କାଲି ଆଜ୍ଞା ବହୁତ ଖରା ଠୁକିଛେ। ଯେନ୍ତା ଠୁକିଛେ ମାନେ 52 31 10 ଏକର ଜମିନ୍ ଚାଷ କରିଥିଲି ଆଜ୍ଞା। ଦାଇମି କି ନାଇଁ ଦାଇମି ଯେ ପୁରା ହେନ୍ତା ଅବସ୍ଥା ହେଇଯାଇଛେ। ପୁରା ଆମେ ଲାଷ୍ଟ ଷ୍ଟେଜ୍ରେ ଥିଲୁ। ଆମେ 4-5 ତାରିଖ ଦାଇବାର୍ ଥିଲା ଆଜ୍ଞା। ଲେବର୍ ଲୁବା ସବୁ ଠିକ୍ କରିଦେଲୁନ। ପୁରା ଯେନ୍ ହିସାବେ ହେଇଛେ ତ ଆମକୁ ପୁରା ମୁଡ୍ ପିଟି ହେବାର୍ ବେଲେ ନାଇଁ ଆଜ୍ଞା।
ବହୁତ ଅବସ୍ଥା ହେଇଛି। ସବୁ 52 31 ଧାନ ସବୁ ଝଡ଼ି ଯାଇଛି ଆଜ୍ଞା, ଖରାପ ପଥରରେ।
ଝଡ଼ିକିରି କଲି ବି ସବୁ ଛିଡ଼ିଛି।
ଖଲି ମାନେ ଛିଡ଼ି ଯାଇଛି। ଯେନ୍ଟା କଞ୍ଚା ଅଛି ବି ଖରାରେ ବର୍ତ୍ତମାନ ଇହାଦେ ଶୁଖି ଯାଉଛି, ସେ ଶୁଖି ଯାଉଛି।
ସେ ଶୁଖବା ସବୁ ଶୁଖିଯିବ।
ପୁରା ଏତ୍କି ନୁକସାନ୍ ହେଇଛି ଆଜ୍ଞା।
କାଲ୍ 5 ବଜେ ଆଡ଼େ ପ୍ରବଳ ବେଗରେ କରା ମାରିଲା। ବହୁତ କରା ମାରବାର୍ ଲୋକ ସବୁ ଧାନ ଝଡ଼ି ଯାଇଛେ। ସବୁ ଚାଷୀ ତ ସବୁ ଖର୍ଚ୍ଚା ବର୍ଚା କରି ନେଇଛୁଁ ଆର୍ ସବୁ ବସିଛୁଁ ଗଲେ ଗଲେ ଆଉ ଦେଖୁଛୁଁ। ଆଉ କାଁ କର୍ମୁ? ସରକାର ଯଦି ସେଥିର୍ଲାଗି କିଛି ସାହାଯ୍ୟ କରିବେ, ଚାଷୀ କିଛି ଉପକୃତ ହେମୁ। ନହେଲେ ଚାଷୀ କାଣା କର୍ମୁ? ଆର୍ ଚାଷୀ ବସିକିରି ଘରେ ବସିକି କାନ୍ଦମୁ।
କେନ୍ତା ଷ୍ଟେଜରେ ଥିଲା ଧାନ କାଣା?
ଧାନ ସବୁ ପାଚିଥିଲା ଆଜ୍ଞା, କିଛି 8 ଦିନ ପରେ ଦେବାର୍ ଥିଲା। ଗୁରସ୍ ଖାଇକିରି ପାଚିକିରି ଅଧା ଧାନ ସବୁ ପାଚି ସାରିଥିଲାନ।
ଟିକେ ହାତେ ଧରୁଥ।
ଏନ୍ତା ଆର୍ ଗୁଟେ ନାଇନ ଦେଖୁଛୁ କି ନାଇଁ, ଗୁଟେ ଗୁଟେ ଅଛି ଯେନ୍ଟା ଅଛି, ନହେଲେ ବାକି ସବୁ ଫୁଲ୍ ହେଇଯାଇଛେ।
ଇ ଟେଢ଼ ଯେନ୍ ଭାଙ୍ଗିଛେ, ଇ ଟେଢ଼ ମରିଯିବା।
ଆଜ୍ଞା, କାଲ୍କା ଯେନ୍ ପ୍ରକାରର କରା ମାରିଛି ଆଜ୍ଞା, ଧାନ୍ ବଡ଼ଭାଗିଆ ଆଜ୍ଞା ଝଡ଼ି ଯାଇଛେ। ଆରୁ ଧାନ୍ ବହୁତ୍ ଝଡ଼ି ଯାଇଛେ। ଆରୁ ସେଥିର୍ଲାଗି ବୋଲିକିରି ଆମ୍କୁ ସରକାର୍ କି କିଛି ସହାୟତା ମିଳିଲେ ଆମ୍କୁ ଟିକେ ଭଲ୍ ଲାଗତା ଆଜ୍ଞା। ବହୁତ୍ ଆମର୍ ପାଖେ ପାଖେ ବହୁତ ଲୋକର୍ ଧାନ୍ ବି ଝଡ଼ି ଯାଇଛେ ଆଜ୍ଞା। ଧାନ୍ ମୋର୍ଟା ପାଚ୍ବାର୍କେ ହେଇଗଲାନ ଆର୍ ସେଟା ବହୁତ ଝଡ଼ି ଯାଇଛେ ଆଜ୍ଞା।
କେତେ ଏରିଆ ଧାନ କରିଥିଲ? ନିଜରଟା କି କାହାର କରିଦେଇଥିଲ?
ମୁଁ ନା ଆଜ୍ଞା, କର୍ ଗଲେ ଧରିଛୁଁ।
କେତେ ଏକର କରିଥିଲ କାଣା କହ?
ମୋର୍ଟା 3 ଏକଡ଼ ଆର୍ କର୍ ଧରିଛେ 3 ଏକଡ଼ ଆଜ୍ଞା। 6 ଏକଡ଼ ଜମିନ୍ ମୋର୍ ପୁରା ସବୁ ଝଡ଼ି ଯାଇଛେ ଆଜ୍ଞା।
ଆଜ୍ଞା, ମୁଇଁ କେ ଗୋବିନ୍ଦ ରାମ କହୁଥିଲି। କାଲିର୍କା ଯେନ୍ ହିସାବେ ଖରା ପଡ଼ିଛେ, କେଭେ ଆମେ ଜନମ୍ ହେଲା ଦିନୁ ନାଇଁ ଜାନି ଆଜ୍ଞା। ପୁରା ଏତେ ନୁକସାନ୍ ହେଇଛେ ଯେ ଅଧାନୁ ଜହ ପଲେଇଗଲା। ବେଲେ ସେ ପାଚଲା ଧାନ୍ ମାନେ ତ ଆଜ୍ଞା ଆର୍ ଆଏବାର୍ କେ ନାଇଁ ପଡ଼େ। ଆର୍ ଯେନ୍ ଯେନ୍ଟା ଟିକେ କଞ୍ଚା ଅଛେ, ଗୁଟେ ଗୁଟେ ବାଟେ ଅଛେ। ଆର୍ ଯେତ୍କି ପନିପରିବାର ଅଛେ ତ ଆଜ୍ଞା କିଛି ନାଇଁନ, ଆରୁ ସବୁ ବର୍ବାଦ୍ ହେଇଗଲା।
କାଣା ପନିପରିବା ନୁକସାନ ହେଇଛି?
ପୁଟଲ୍, ବାଇଗନ୍, ଭେଣ୍ଡି ସବୁ ଆଜ୍ଞା। ଆର୍ ଯେନ୍ଟା ଇହାଦେ ସରକାର ଯଦି ସାହାଯ୍ୟ କରିବେ ବୋଲେ କରିବେ, ନହେଲେ ସବୁ ଲାଖ ବାଡ଼ି ଆନିକରି କରିଛୁ।
ଗତକାଲି ସନ୍ଧ୍ୟାର ପାଖାପାଖି 5:30 ପାଖାପାଖି ଆମର କୁଆପଥର ବୃଷ୍ଟି ଆମ ଜିଲ୍ଲାରେ କିଛି ଅଞ୍ଚଳରେ ହେଇଛି। ମୁଖ୍ୟତଃ ଅତାବିରା ବ୍ଲକ, ବରଗଡ଼ର କିଛି ଅଂଶ, ବରପାଲି ବ୍ଲକ, ଏମାନଙ୍କ ପାଖରୁ ଆମ ପାଖକୁ, ମୋ ପାଖକୁ ମେସେଜ୍ ଆସିଥିଲା ଯେ ସେ ଏରିଆରେ କୁଆପଥର ବୃଷ୍ଟି ହେଇଛି। ଯେହେତୁ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 5ଟା ପାଖାପାଖି ଯେହେତୁ ହେଇଛି, ତ ସନ୍ଧ୍ୟା ପରେ ପରେ ମୁଁ ମୋ ବ୍ଲକ ସ୍ତରୀୟ କର୍ମଚାରୀମାନଙ୍କୁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲି। ଆଉ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ପ୍ରିଲିମିନାରୀ ଇନଫର୍ମେସନ୍ କଲେକ୍ସନ୍ କରିବା ପାଇଁ, ଯାହାକୁ ଆମେ କହୁ I estimate. I estimate ସାଧାରଣତଃ ଯେତେବେଳେ ନ୍ୟାଚୁରାଲ୍ କାଲାମିଟି ହୁଏ, 24 ଘଣ୍ଟା ଭିତରେ ଆମକୁ I estimate report ଦେବା କଥା। ଆଉ ସେମାନଙ୍କୁ ବି ରିକ୍ୱେଷ୍ଟ କରିଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ରିପୋର୍ଟ ମୋ ପାଖକୁ ପଠାଇବା ପାଇଁ। ତାପରେ ପରେ ଆମର ଯେଉଁ ଜିଲ୍ଲା ପ୍ରଶାସନଙ୍କର ଆଦେଶ ତଥା ଆମର ବିଭାଗୀୟଙ୍କର ନିର୍ଦ୍ଦେଶ ଅନୁଯାୟୀ I estimate ପରେ ପରେ ତାକୁ ଜଏଣ୍ଟ ଭେରିଫିକେସନ୍ କରି ଆମେ ଉପରସ୍ଥ କାର୍ଯ୍ୟାଳୟକୁ ପଠାଇଥାଉ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ, ଯେଉଁଟାକି ଜଏଣ୍ଟ ଇନକ୍ୱାରି ଆମର ତହସିଲଦାର ମହୋଦୟ ଆଉ କନସର୍ଟ ବ୍ଲକର ତହସିଲଦାର ମହୋଦୟ ଆଉ ଆମର ସେଠିକାର ବ୍ଲକ ଏଗ୍ରିକଲଚର ଅଫିସର, ଯେଉଁ ଜାଗାରେ ବ୍ଲକ ଏଗ୍ରିକଲଚର ଅଫିସର ନାହାନ୍ତି ସେଠି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରଙ୍କର ଜଏଣ୍ଟ ସିଗ୍ନେଚରରେ ସେ ରିପୋର୍ଟ ଆସେ। ସେ ରିପୋର୍ଟ ଆସି ସାରିଲା ପରେ ଆମେ ତାକୁ ଜିଲ୍ଲାପାଳଙ୍କୁ ସବମିଟ୍ କରୁ। ଜିଲ୍ଲାପାଳ ଷ୍ଟେଟ୍ ଲେଭେଲକୁ ତାର ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରିଥାନ୍ତି।